ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ମହାମାରୀ ଲାଗି ଆମର ସବୁ ପର୍ବପର୍ବାଣୀ ମାର ଖାଇଗଲା ଆଉ ଫିକା ହେଇଗଲା। ଗତ ଦିନେ ବରପାଲି ବ୍ଲକ ପାଟକୁଲୁଣ୍ଡା ଗ୍ରାମର ଲଟାକେରାରେ ଜଟିଆ ଗୁରୁ ବକୁଲ ଅମାବାସ୍ୟା ଯାତ୍ରା ପାଳନ କରାଗଲା। ସେହି ଅବସରର କିଛି ପ୍ରମୁଖ ଅଂଶ ବିଏନ୍ ନ୍ୟୁଜ୍ର ଦର୍ଶକ କେଟିକେ ମ୍ୟୁଜିକାଲର ଜଗଦୀଶ ଏହି ରିପୋର୍ଟ ପଠାଇଛନ୍। ତାଙ୍କେ ଆମର ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଉଦ୍ଧବ ବା। ମୁଁ ଏ ଲଟାକେରାର ସ୍ଥାୟୀ ବାସିନ୍ଦା। ଆଉ ଆମର ପଞ୍ଚାୟତ ହେଉଛି ପାଟକୁଲୁଣ୍ଡା, ଥାନା ତହସିଲ ବରପାଲି, ଜିଲ୍ଲା ବରଗଡ଼। ଆମର ଏଇ ଯେନ୍ ଆଜିର ପର୍ବଟା ହେଉଛି ବକୁଳ ଅମାବାସ୍ୟା ତାର ନାଁ। ଏଇଟା ଆମ ଦୀର୍ଘଦିନ ଧରିକରି ପୌଷ ଅମାବାସ୍ୟା ଦିନ ପାଳନ କରୁଛୁ। ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ କୋଭିଡ଼ କଟକଣା ଯୋଗୁଁ ବାବାଙ୍କର ପୂଜା ହେସି। ଏଇ ପର୍ବର ମୁଖ୍ୟ ପୂଜକ ହେଉଛନ୍ ଆମର ଜଟିଆ ବାବା। ତାଙ୍କର ଜନ୍ମସ୍ଥାନ ଏଇ ଲଟାକେରା ଏବଂ ତାଙ୍କର ସମାଧି ପୀଠ ଅଛି ଏବଂ ତାଙ୍କର ସେ ମଠ ମଧ୍ୟ ଅଛି। ଦୁଇଠାନେ ଆମେ ପୂଜା ପାଠ କରୁଛୁ। ଆର୍ ଆମର ଗାଁର ଏଇଟା ହେଉଛି ପ୍ରମୁଖ ଯାତ୍ରା ଏବଂ ଏଇ ଆମର ପଞ୍ଚାୟତ ତଥା ଏଇ ଅଞ୍ଚଳର ଏଇଟା ଏକ ପ୍ରମୁଖ ଯାତ୍ରା ପୀଠ। ଆମର ବରଗଡ଼ ଜିଲ୍ଲା କାହିଁକି, ସୋନପୁର, ସମ୍ବଲପୁର ଆଖପାଖର ତିନି ଚାରିଟା ଜିଲ୍ଲା ଲୋକ ଆସନ୍। ଭକ୍ତମାନେ ମଧ୍ୟ ବାବାଙ୍କର ବହୁତ ଅଛନ୍। ଆଉ ବାବାଙ୍କ ଆଶୀର୍ବାଦରୁ ଆମେ ଏନ୍ତା ସବୁଦିନ କରି ଆସୁଥିବୁ। ଆଖପାଖ ଗାଁ ତଥା ଭକ୍ତମାନଙ୍କର ସହଯୋଗ ସହାନୁଭୂତି ରହିଛେ। ଆମେ ଆଶା କରୁଛୁ ସବୁଦିନ ଲାଗି ସମସ୍ତଙ୍କ ସହଯୋଗ ଲାଗି ରହୁ। ଆର୍ ଆମର ଏଇ ପର୍ବଟା, ବାବାଙ୍କର ଏ ପୂଜା ପାଠଟା ସବୁଦିନ ଲାଗି ଉତ୍ତରୋତ୍ତର ତାର ପରିବୃଦ୍ଧି ହଉ।
ହଁ, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଠାକୁର ଦେବତା, ଲଟାକେରା। ଆଉ ଆମର ଗ୍ରାମ ପଞ୍ଚାୟତ ହେଉଛି ପାଟକୁଲୁଣ୍ଡା, ବରପାଲି ଆମର ଥାନା ତହସିଲ ଆଉ ଜିଲ୍ଲା ବରଗଡ଼।
ହଁ, ଏଇ ଯାତ୍ରା କେବେ ଏଇଟା ହଉଛି ଯାତ୍ରା?
ଆଜକେ ହେଲାନ ଏଟା 100ରୁ 125, 150 ବର୍ଷ ପାଖାପାଖି ହେଲାନ। ପ୍ରତିବର୍ଷ ଏନ୍ତା ଏଇ ପରମ୍ପରା ଚଲି ଆସୁଛେ।
ଯାତ୍ରା ତାମାନେ କେନ୍ ଥାନକେ ନେଇକରି ହଉଛେ, କେନ୍ ଟାଇମ୍ ନେଇକରି ହଉଛେ?
ଏଇଟା ଗୋଟେ ଆମର ସାଧୁ ବାବାକେ ନେଇକରି ହେସନ୍, ସଲଗିରି ବାବା ବୋଲସନ୍, କୋରି ବାବା ବୋଲସନ୍। ସେମାନେ ଆଗ ଜଟିଆ ବାବା, ବର୍ତ୍ତମାନ ତାଙ୍କର ନାଁରେ, ଜଟିଆ ବାବା ନାଁରେ ପୂଜା କରି ଆମେ ଆଉଛୁ। ଆଉ ପାଖାପାଖି ହେଲାନ 150 ବର୍ଷ ଉପରକେ ହେଇଗଲାନ। ଆଉ ପୁରୁଣା ପୁରୁଣା ଲୋକମାନେ ଥିଲେ, ତାକୁ ଯେତିକି ଆମେ ସଂଗ୍ରହ କରି ଗଛ ରଖିଛୁ ବର୍ତ୍ତମାନ। ସେଟା ପରମ୍ପରା ପ୍ରତିବର୍ଷ ଚଲିକି ଆସୁଛି।
ହଁ, କେତେ ଲୋକ ଖଣ୍ଡେ ଜମସନ୍ ଏ ଯାତ୍ରା ନ?
ପାଖାପାଖି ଜମସନ୍ 4000 5000 ଲୋକ ଜମସନ୍। କୋଭିଡ-19 ଲାଗି ଏଥର ଟିକେ କମି କମି ଯାଇଛେ। ସରକାର ଗାଇଡଲାଇନ୍ ବି ବନବାର୍କେ ପଡ଼ିଛେ, ଏଥିରେ ଜହ ଲୋକ ସମାଗମ ବି ନାଇଁ କରି ସର୍ଟକଟ୍ ଏଥର କରିଛୁ। ଯେତେବେଳେ ସରକାର ଟିକେ ଚାହିଁଲେ ଆରୁ ମନ୍ଦିର ମାନଙ୍କର ଅନୁମତି ମିଳିଲା ବେଲେ ଆମେ ବି ନିଜ ନିଜ ଭିତରେ ମତାମତ ନେଇକରି ସର୍ଟକଟ୍ ହିସାବରେ ଯାତ୍ରାକେ କମ୍ ହିସାବରେ ପାଳନ କରି ଆସୁଛୁ।
ହଁ, ଏଇ ସବୁ ଯାତ୍ରା ଯେତେ ଖର୍ଚ୍ଚ ଲାଗି ସବୁ ଏଇଟା ନିଜେ ବହନ କରସନ୍ କି ସରକାର ତରଫରୁ ଆସେ ଏଇଟା?
ଭକ୍ତମାନଙ୍କର ଦାନ ଅନୁସାରେ ଅଛେ ସେମାନେ, ଆର୍ ଗାଁର ସାମୂହିକ ସମସ୍ତଙ୍କର କିଛି କିଛି ପରିଶ୍ରମ କରସୁଁ, ଆରୁ ଆମେ ଫଣ୍ଡ ବି ଅଛେ କିଛି କିଛି ଗାଁର, ଆର୍ କିଛି କିଛି ଆମେ ଚାନ୍ଦା ବି କରସୁଁ, ଯେନ୍ଟା ପରମ୍ପରା ଚଲି ଆସିছে।
ହଁ ହଁ
ଆଉ ଦାତାମାନେ ବି ଅଛନ୍, ସେମାନେ ବି କିଛି କିଛି ଅନ୍ନକୂଟ ଲାଗି ଦାନ ବି କରୁଛନ୍।
ହଁ, ରାତିକେ କାଣା ପ୍ରୋଗ୍ରାମ ଅଛି ଆଉ କିଛି ନାନ?
ଆଉ ରାତି ପ୍ରୋଗ୍ରାମ ଅଛି ଆମର ବୈଠକ କୀର୍ତ୍ତନ ହେସି, ନାମଯଜ୍ଞ ହେସି, 16 ପରି ନାମଯଜ୍ଞ ହେସି। ଏଥର କୋଭିଡ-19 ଲାଗି ଏଥର ବନ୍ଦ କରାହେଇଛେ। ଆର୍ ଆଜିର ସନ୍ଧ୍ୟାରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି ଅଛେ ଆମର ପୁଟୁରପାଲି ସଂକୀର୍ତ୍ତନ ମଣ୍ଡଳୀ ଆର୍ ନୂଆଗଡ଼ ସଂକୀର୍ତ୍ତନ ମଣ୍ଡଳୀରେ ଗୋଟେ କମ୍ ସମୟର ଅବଧିକି ନେଇକରି ଗୋଟେ ବୈଠକୀ କୀର୍ତ୍ତନ ଅଛି।
ହଁ, thank you sir.